ଉପରର ଭ୍ୟୁ ଏମିତି ଆଉ ଗିୟର ସିଷ୍ଟମ୍ କେମିତି ହେଇଛି ଦେଖନ୍ତୁ। ତିନିଟି ଯା ସେମ୍, ତିନିଟା ଅଛି ନା। ଏଇଟା ଅଛି ତାର କି, ଏଇଟା ଯେଉଁଟା ଇନସାଇଡ଼୍ ଆର କି ଗିୟର ସିଷ୍ଟମ୍ ଅଛି। ଆଉ ଏଇ ସାର୍ପଟା ତଳକୁ ଉପରକୁ ହେଲେ ପଟଟା ଦେଖନ୍ତୁ ଏଇଭଳିଆ ଅଛି। ପଟଟା ତଳକୁ ଉପରକୁ ହେଉଛି, ଯେଉଁଟା ଗୋଟେ ପଟା ଖୋଲା ହେଇଛି ଆଉ ତିନି ଦୁଇଟା ବନ୍ଦ ଅଛି।
ବିଚାର।
ତ କ'ଣ ଏକଲା ନିଅଣ୍ଟ ନା କ'ଣ? ହଁ, ସତରେ ଜିଲୁ ପାଇଁ ଏକଲା ନିଅଣ୍ଟ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ନୂଆ ବ୍ଲଗ୍ରେ। ତ ଆପଣମାନେ ସମସ୍ତେ ଥମ୍ବନେଲ୍ ତ ଦେଖି ଅଲରେଡ଼ି ଜାଣିସାରିଥିବେ ଯେଉଁ କେଉଁଠି ଯାଉଛି ନା ଶଙ୍ଖକୁ ଯାଉଛି ମୁଁ, ଆମ ଗାଁ ଶଙ୍ଖ। ତ ପଛବାଟ ଦେଖନ୍ତୁ କିଏ ଅଛି, ଜିଲୁ ଅଛି। ଆଉ ଆଗରେ ମଧ୍ୟ କେତେ ଜଣ ଗଲେ? ଦୁଇ ତିନି ଜଣ ନା କେତେ ଜଣ ଗଲେ? କିଏ କିଏ ଗଲେ?
ତିନି ଜଣ।
କିଏ କିଏ ଗଲେ?
ହେଲା ପଳିଆ ଗଲା, ତାପରେ ରାହୁଲ ଗଲା।
ଭିକୁ ଯାଇଛି?
ହଁ।
ତ ଆଗରେ ତିନି ଜଣ ଅଲରେଡ଼ି ପଳେଇଲେଣି ଶଙ୍ଖ ପାଖକୁ, ଯାଇକି ୱେଟ୍ କରିଛନ୍ତି ଆମକୁ। ସେଇଠି ଯିବା, ଆପଣ ସମସ୍ତଙ୍କୁ ଦେଖେଇବି ଆମ ଗାଁର ଶଙ୍ଖଟା କେମିତିକା ଆଉ କେମିତି କ'ଣ ଆମେ କ'ଣ କରୁଛୁ କ'ଣ ନାହିଁ। ଟିକେ ବସିଥିଲୁ ଖାଲିରେ, ମୁଁ କହିଲି ଚାଲ ଶଙ୍ଖ ଆଡ଼େ ଯିବା, ବୁଲିକି ଆସିବା। ଆଉ ମିକ୍ସଚର୍ ଫିକ୍ସଚର୍ ଟିକେ ଆଣିଛୁ, ସେଇଠି ବସିକି ଖାଇବା, ଟିକେ ବୁଲିକି ଆସିବା। ଶଙ୍ଖଟା ମଧ୍ୟ ଆପଣଙ୍କୁ ଦେଖେଇବି।
କ'ଣ କରିବା?
ପିଆଜ ଆଣିନୁ?
ନା, ନଥିଲା ପିଆଜ।
ଓକେ, ଚଳେଇ ଦବା ଆଉ ସବୁ କିଛି ତ ବ୍ୟାଚଲର ଲାଇଫରେ ଚଳା ହଉଛି, ଚଳା ହବ ଆଉ।
समझ रहे हो? समझ रहे हो आप?
ନା କ'ଣ? ମୋର ବ୍ୟାଚଲର ଲାଇଫ୍ ନା ତମର ବ୍ୟାଚଲର ଲାଇଫ୍ ଆଉ। ତ ଓକେ, ଆପଣମାନେ ଷ୍ଟେ ରହିକି ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ମଜାଦାର ହେବ। ଆମେ ଦୁଇ ଜଣ ତ ବର୍ତ୍ତମାନ ଯାଉଛୁ ଏବେ, ସେମାନେ ତ ସେଇଠି ଅଛନ୍ତି। ଆଉ ଆପଣମାନେ ଯଦି ଏଇ ଭିଡ଼ିଓକୁ ପ୍ରଥମ ଥର ଆପଣମାନେ ଦେଖୁଛନ୍ତି, ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ। ଓକେ, ତ ଚାଲ ସେଇଠିକି ଯିବା, ଆପଣ ଦେଖୁଛି କ'ଣ ହେଉଛି କ'ଣ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ବଡ଼ ଶଙ୍ଖରେ। ଏଇଟା ଦେଖନ୍ତୁ, ଏଠି ଯେଉଁ ଅଛନ୍ତି ଆମର ଗ୍ରାମଦେବୀ, ଗ୍ରାମଦେବୀ ମା ଅଛନ୍ତି ଏଠି। ଦେଖନ୍ତୁ, ବହୁତ ପୁରୁଣା ମନ୍ଦିରଟା ଆଉ ଅଛି ଏଇଠି, ପୂଜା ପାଉଛନ୍ତି। ଜୟ ମା। ଆଉ ଚାଲ, ଏଇଟା ଶଙ୍ଖଟା ଆପଣଙ୍କୁ ଦେଖାଉଛି, ଟିକେ ଟୁର୍ କରାଉଛି ଟିକେ ଶଙ୍ଖଟା କେମିତି କ'ଣ ହେଇଛି। ଏଇଟା ହେଉଛି ତଳ ସାଇଡ଼୍, ଏଇଠି ମଧ୍ୟ ଗାଧଉଛନ୍ତି। ଆଉ ସେପଟ ସାଇଡ଼୍ ଦେଖୁଛନ୍ତି ନା, ଉପରେ ହେଉଛି ସେପଟେ ତିନିଟା ପଟା ଅଛି, 1 2 3। ଆଉ ସେପଟ ସାଇଡ଼୍ ମଧ୍ୟ ଆମେ ପିଲାଦିନ ଆସି ଗାଧଉଥିବାର ସେଇଟା ଯେଉଁ ଦେଖୁଛନ୍ତି। ଆଉ ଏଇଠି ମଧ୍ୟ ଗାଧଉଥିବାର ମଧ୍ୟ ପାଣି ଫ୍ଲୋ ହେଉଛି। ସେପଟ ସାଇଡ଼୍ ମଧ୍ୟ ତଳେ ଆସି ପଡ଼ୁଛି। ଚିଙ୍ଗୁଡ଼ି ମାଛ ଗୁଡ଼ାଏ ଲୋକ ଆସି ଧରୁଛନ୍ତି। ଆମେ ମଧ୍ୟ ପିଲାଦିନ ଆସି ଧରିବାର ଏଇଠି। ଏବେ ଏଇ ଯେଉଁ ନଦୀଟା ଦେଖୁଛନ୍ତି ନା ଏଇଠି, ଏଇଟା ପୁରା ଏତଡ଼ୁ ସେତଡ଼ ଖାଲି ମାନେ ପହଁରିବାର ଏପଟ ସେପଟ ଯିବାର। ଆଉ ସେଇ ଯେଉଁ ଆମ୍ବ ଗଛଟା ଦେଖୁଛୁ, ଆମ୍ବ ଗଛଟା ଥିଲା, ବଟ୍ ପ୍ରାଣୀ ଯେ ଦେଖନ୍ତୁ ପୁରା ଖାଇ ଖାଇ ଯାଇକି ପୁରା ଗଛଟା ନଉଟି ପଡ଼ିଲାନି। ପୁରା କ୍ୟାମେରା ପୁରା ଭିଜିବଲ୍ ହେଉନଥିବ ବୋଧେ। ଆଉ ଏଇଭଳି ଶଙ୍ଖଟା ଅଛି, ବହୁତ ମଜାଦାର, ସୁନ୍ଦର ନ୍ୟାଚୁରାଲ୍ ଜାଗା ଏଇଟା। ଏଇଠି ମଧ୍ୟ ଆମର ନିୟରେଷ୍ଟ ପାଖର କେତେ ପିଲା ମଧ୍ୟ, ଆମ ଗାଁର ପିଲା ମଧ୍ୟ ଆସିକିରି ରୋଷେଇ କରି ଖାଆନ୍ତି। ଏଇଠି ମାଆଙ୍କ ପାଖରେ ପୂଜା କରନ୍ତି, ଖାଆନ୍ତି। ପିକନିକ୍, ଛୋଟ ପିକନିକ୍ ସ୍ପଟ୍ ମଧ୍ୟ ଆପଣମାନେ କହିପାରିବେ। ଆଉ ଦେଖନ୍ତୁ, ଆମର ପିଲାମାନେ ଯେଉଁମାନେ ଆସୁଛନ୍ତି ସବୁ ଉପରେ ଯାଇକି ବସିଛନ୍ତି ସେଇଠି, ମୋତେ ଆମକୁ ୱେଟ୍ କରୁଛନ୍ତି। ଜିଲୁ ମଧ୍ୟ ଯାଇକି ସେ ଉପରେ ପଳେଇଛି ବସି, ଆଉ ମୁଁ ଅଛି ଟିକେ ଭିଡ଼ିଓ କରି ଯାଉଛି। ଆଉ ତ ତାହେଲେ ଆପଣ ସମସ୍ତଙ୍କୁ ଦେଖୁଛି ଏଇଟା ଶଙ୍ଖର ପଟଟା କେମିତିକା ଅଛି। ପାଣି ଆକ୍ଚୁଆଲି ପାଣି ନାହିଁ ଆଜି, ପାଣି କମ୍ ଅଛି। ଦେଖ, ପଟା ପଡ଼ିଯାଇଛି ଅଲରେଡ଼ି। ସିଡ଼ି ଏଇଟା ଆଗେ ଏଇଠି ଅଖା ପଡ଼ିଥିଲା, ସିଡ଼ି ନଥିଲା, ଅଖା ଥିଲା। ଏବେ ସିଡ଼ି ଫିଡ଼ି ବନେଇକି ସାଇଡ଼ରେ ଟିକେ ଟିକେ କାମ ହେଇଯାଇଛି କେବେଠୁ। ଆଉ ପାଣି ନାହିଁ, ପାଣି ଥିଲେ ଏଇ ଯେଉଁ ଉପରେ ନା, ଏ ଉପରେ ଓଭରଫ୍ଲୋ ହୁଅନ୍ତା, ସେ ଉପରେ ମଧ୍ୟ ଓଭରଫ୍ଲୋ ହୁଅନ୍ତା। ଆଉ ଏଇଟା ତ ଦେଖୁଛନ୍ତି, ଆଉ ଏଭଳି ପାଣି ଅଛି, ଶିଉଳି ଅଛି ଏଇଟା। ପୁରା ଆମେ ମସ୍ତି କରିବା ଗାଧେଇବାର। ଏବେ ମୁଁ ତ ଗାଧେଇବିନି, ପାଣି ଟିକେ ଉପରେ ପକେଇଦେବା। ଆଉ ବାহ, ପୁରା ଚିଲ୍ଡ ଅଛି ପାଣିଟା, ନଦୀ ପାଣି ନା। ଏଇ ପାଣିଟା ପୁରା ଶାଳିଆ ଡ୍ୟାମ୍ରୁ ଆସୁଛି। ଆପଣମାନେ ଦେଖିଥିବେ, ଶାଳିଆ ଡ୍ୟାମ୍କୁ ଯାଇଥିଲି ମୁଁ, ସେଇ ଶାଳିଆ ଡ୍ୟାମ୍ର ପାଣିଟା ଆସୁଛି, ପୁରା ପୁରା ଉପରୁ ଆସୁଛି ପାଣିଟା ଡ୍ୟାମ୍ରୁ। ଏଭଳି ଓଭରଅଲ୍ ଭ୍ୟୁଟା ଅଛି ଏଇଟା। ଆଉ ମୁଁ ଆପଣଙ୍କ ସମସ୍ତଙ୍କୁ ପୁରା ଶଙ୍ଖ ଉପରୁ ନେଇଯାଉଛି। ଗୋଟେ ପଟା ଅଛି ତାର, ଆଗେ ଥିଲା ମ୍ୟାନୁଆଲି ଥିଲା, ବଟ୍ ବୋର୍ଡ଼ରେ ତ ଉପରୁ ତଳ କରନ୍ତି, ବଟ୍ ଏବେ କ'ଣ କରିଛନ୍ତି ନା ଗିୟର ସିଷ୍ଟମ୍ ଅଛି, ଯେଉଁଟାକି ତିନିଟା ପଟା ଅଛି ଏଠି। ଚାଲ ଉପରୁ ଯାଇ ଦେଖୁଛି ଆପଣ ସମସ୍ତଙ୍କୁ। କିନ୍ତୁ ଉପରର ଭ୍ୟୁ ଏମିତି ଆଉ ଗିୟର ସିଷ୍ଟମ୍ କେମିତି ହେଇଛି ଦେଖନ୍ତୁ। ତିନିଟି ଯା ସେମ୍, ତିନିଟା ଅଛି ନା। ଏଇଟା ଅଛି ତାର କି, ଏଇଟା ଯେଉଁଟା ଇନସାଇଡ଼୍ ଆର କି ଗିୟର ସିଷ୍ଟମ୍ ଅଛି।
ଆଉ ଏଇ ସାର୍ପଟା ତଳକୁ ଉପରକୁ ହେଲେ ପଟାଟା ଦେଖନ୍ତୁ ଏଇଭଳିଆ ଅଛି, ପଟାଟା ତଳକୁ ଉପରକୁ ହେଉଛି, ଯେଉଁଟା ଗୋଟେ ପଟା ଖୋଲା ହେଇଛି, ଆଉ ତିନି ଦୁଇଟା ବନ୍ଦ ଅଛି। ଏତେ ଅଳିଆ ଗୁଡ଼ା ଆସିଛି, ସବୁ ଲାଗିଛି ଭିତରେ ସବୁ। ପିଲାମାନେ ବସିଛନ୍ତି, ଆଉ ଦୁଇ ଜଣ ସିଆଡ଼େ ବୁଲୁଛନ୍ତି। ବଳିଆ କୁଆ ଗଲା, ବୁଲୁଛି ସିଆଡ଼େ ଯାଇକି ନା କ'ଣ? ପାଣି ପୁରା କମ୍ ଅଛି, ନହେଲେ ପୁରା ପାଣି ଏଇ ଯେଉଁ ଦେଖୁଛନ୍ତି ନା, ଏଇ ଯେଉଁ ବ୍ୟାରିକେଡ଼ଟା ଅଛି, ଉପରେ ଯାଇଲେ ପାଣି ରୁହେ। ଏ ଶଙ୍ଖଟା ନଥିଲା ଆଗେ, ବଟ୍ ଏବେ ନୂଆର ଶଙ୍ଖଟା ହେଇଛି କେତେ ବର୍ଷ ହେଲା। ଆଉ ନହେଲେ ଆମେ ସବୁ ଏପଟେ କ୍ରସ୍ କରିକି ସେପଟ ସାଇଡ଼୍ ଯିବାର। ଏଇ ଗଛଟା ଲଗେଇଥିଲୁ ଆମ ସାଙ୍ଗରେ, ଏ ଗଛଟା ଲଗେଇଥିଲୁ ଆମ ସାଙ୍ଗରେ ମିଶିକି ଗଛଟା ଲଗେଇଥିଲୁ। ବର୍ତ୍ତମାନ ଏଇ ଗଛଟା ଏତେ ବଡ଼ ହେଇଗଲାଣି, ବହୁତ ସୁନ୍ଦର। ଆଉ ଗ୍ରୀନ୍ ଏରିଆ, ଆପଣମାନେ ଯୁଆଡ଼େ ବି ଯେଉଁଠି ବି ଅଛନ୍ତି ଗଛ ଲଗାନ୍ତୁ, କାହିଁକିନା ଟ୍ରି ଆମ ଲାଇଫ୍ ବି ସେଭ୍ କରେ। ଓକେ, ତ ଏଇଟା ଦେଖନ୍ତୁ, ଏଇଟା ମଧ୍ୟ ଶଙ୍ଖ। ଆମେ ଆସିକି ଏଠି ପୁରା ଗାଧେଇକି ଯିବାର, ଏବେ ତ ଆସୁନୁ ଆଉ। ଆଗେ ଲୋକ ମାନେ ବହୁତ ବି ଗାଧଉଥିଲେ, ଏବେ ବହୁତ କମ୍ ହେଇଗଲାଣି। ଆଉ ଏଇଟା ଦେଖ, ସବୁ ବାଲି ଦେଖାହେଉଛି, ପାଣି କମ୍ ଅଛି ନଦୀରେ ତ ସେଥିପାଇଁ ବାଲି ପୁରା ଦେଖାହେଉଛି, କମ୍ ଅଛି ପୁରା। ଏପଟେ ଆସିକି ଦିନ ସାରା ପୁରା ଏଠି ଖେଳିବାର, ସଣ୍ଡେ ହଉ କି ସଟରଡେ ହଉ, ସ୍କୁଲ ଛୁଟି ହେଇଗଲେ ଏଇଠି ଆସିକି ଆମେ ଖେଳୁ ସବୁବେଳେ। ଆଉ ଏବେ ତ ଏଇଭଳିଆ ଅଛି ସିଚୁଏସନ୍, ଆଉ ମାନେ ପାଣି ନାହିଁ, ପାଣି ଥିଲେ ପୁରା ଓଭରଫ୍ଲୋ ହେଇକି ପୁରା ବହୁତ ସୁନ୍ଦର ଦେଖାଯାଇଥାନ୍ତା। ଆଉ ଦେଖୁଛନ୍ତି ଗ୍ରାମଦେବୀଙ୍କର ମନ୍ଦିରଟା, ଏଇଟା ଛୋଟ ମନ୍ଦିରଟା। ଏପଟ ସାଇଡ଼ ପାଣି, ଏପଟେ ଶଙ୍ଖରେ ଦେଖ ପିଲାମାନେ ସବୁ ବସିଛନ୍ତି ଏଠି।
ମିଶି ଯାଇଥିଲା।
ମିଶି ଯାଇଥିଲା। 1, 2, 3 ଆଗେ ତ ଆସିକି ବସୁଛନ୍ତି, ଆଉ ଜିଲୁର ମୋର ପଛେ ଆସିଲୁ। ଆଉ ଚାଲନ୍ତୁ, ଆପଣ ସମସ୍ତଙ୍କୁ ସେପଟ ସାଇଡ଼ଟା ଦେଖାଉଛି, ସେପଟ ସାଇଡ଼ର ଭିଉଟା ଦେଖାଉଛି, ଆସ।
ହଁ, ଚାଲନ୍ତୁ, ମୁଁ କହିଦଉଛି। ଆମର ସେଇପଟ ଅଛି ଲାଟ୍ରିନ୍, ଏଇପଟେ ବାଥରୁମ୍।
ଆକ୍ଚୁଆଲି ଏପଟ ସାଇଡ଼ ଧାନ ଚାଷ ବି କରୁଛନ୍ତି, ବିଲ ଫିଲ ଅଛି, ଏପଟେ ମଧ୍ୟ ବିଲ ଅଛି, ଧାନ ଚାଷ କରୁଛନ୍ତି। ବଟ୍ ୟାର ଆଉ ଟିକେ ଆଗକୁ ଗଲା ପରେ ଯେଉଁଟାକି ଅଛି ବରିଡ଼ା NH ରୋଡ଼ଟା ଅଛି। NH ତ ନୁହଁ, NH ତ ହେଇନି ଏଯାଏ, NH road କହିଲେ ହେବନି ଏଇଟା। ଏଇଟା ମାନେ ଗାଁ ଗୁଡ଼ା ଅଛି। ଆଉ ହିଲ୍ଟା ଦେଖନ୍ତୁ, ସେ ଦେଖାଯାଉଛି ପୁରା ପାହାଡ଼। ଆଉ ଏପଟ ସାଇଡ଼୍ ପୁରା ଦେଖନ୍ତୁ ଧାନ ଗଛ ସବୁ ଲାଗିଛି, ଧାନ ତ କଟାକଟି ଚାଲିଛି, ସବୁ ଗଦା କରି ରଖୁଛନ୍ତି। ଆଉ ଏଇ ଯେଉଁ ରାସ୍ତାଟା ନା, ଆମର ଯେଉଁ ଆଉ ଗୋଟେ ଶଙ୍ଖ ପଡ଼ୁଛି, ନଦୀ ପଡ଼ୁଛି, ସେଇଠିକି ଯିବା ପାଇଁ ରାସ୍ତାଟା। ଆଉ ଟିକେ ଆଗକୁ ଗଲେ ଏଠି ଏଣ୍ଡ, ଆଉ ଇଆଡ଼େ କିଛି ନାହିଁ ଆଉ। ବଟ୍ ଆମେ ଯେତେବେଳେ ଆସୁ ଏଠି ପିଲାଦିନ ନଦୀ ଗାଧେଇକି ଆସୁ। ଏ ଯେଉଁ ଆମ୍ବ ଗଛ ଦେଖୁଛ ନା, ବହୁତ ପୁରାତନ ଆମ୍ବ ଗଛ ତ, ମାନେ ଗଛ ମାନେ ତ ସବୁ ଜୀବିତ। ଆଉ ମୁଁ ଦେଖି ଚିହ୍ନି ପାରୁଛନ୍ତି, ଆମେ ମଧ୍ୟ ଦେଖି ଚିହ୍ନି ପାରୁଛୁ ନା କ'ଣ? ତ ଏଇସବୁ ଗଛଟା ନା ସବୁ ଆମ୍ବ ସବୁ ଫଳେ ହେଲା। ଆମ୍ବ ସବୁ ଯେତେବେଳେ ଆସିବ ନା ଖରାଦିନ, ଆମେ ସବୁ ଗାଧେଇବାକୁ ଆସୁ, ଛୋଟ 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 ସବୁ ଆମ୍ବ ଗୋଟେଇକି ସବୁ ଖାଇବୁ। ମନେ ପଡ଼ୁଛି ଏଠିକି ଆସିଲା ପରେ ପୁରୁଣା ଜିନିଷ, ପୁରୁଣା କଥା, ଯେଉଁଟାକି ଆମେ ମାନେ ମୁଁ ବହୁତ ଦିନ ହେଲା ଏଠି ଆସିନି ଏଠିକି। ଏଠି ଆଗେ ନହେଲେ ଆଗେ ବହୁତ ଥର ଏଠିକି ଗାଧେଇବାକୁ ଆସେ, ଡେଲି ଆସେ ଗାଧେଇବାକୁ। ଏଇଭଳିଆ ବର୍ତ୍ତମାନ ଅଛି। ଦେଖିବାକୁ ଗଲେ ଆଗ ଲୋକ ବହୁତ ଗାଧେଇବାକୁ ଆସୁଥିଲେ, ଏଠି ବି କେହି ଆସୁନାହାନ୍ତି ଏବେ, ଅଳ୍ପ ଲୋକ ଆସୁଛନ୍ତି। ଆଉ ଚାଲ, ପିଲାମାନେ ସେଠି ତ ବସୁଛନ୍ତି, ସେଠିକି ଯିବା, ମିକ୍ସର ପାର୍ଟିଟା ହେବ, ମିକ୍ସର ପାର୍ଟି। ପିଲାମାନେ ଏଇଟା ସମସ୍ତେ ବସୁଛନ୍ତି, ୱେଟ୍ କରୁଛନ୍ତି। ବୁଲାବୁଲି ତ ସରିଲା, ଭିଡ଼ିଓ ତ ଆପଣ ସମସ୍ତଙ୍କୁ ଦେଖିଲେ ଏଇ ଜାଗାଟା ଆମର ବଡ଼ ଶଙ୍ଖଟା କେମିତି କ'ଣ। ଆଉ କ'ଣ ଆଣା ହେଇଛି ପରା ଗୋଟେ?
ଆସିଥିଲା ମିକ୍ସଚର, ମିକ୍ସଚର ସରିଗଲାଣି।
କିଏ ଖାଇଲା?
ଖାଇଦେଲେ।
ହଁ, କୁଆଡ଼େ ଗଲା?
ମିକ୍ସଚର ସବୁ ସରିଲାଣି, କିଛି ନାହିଁ।
ହେଲେ ଏବେ କ'ଣ କରିବା? ଆଉ ବାକି ପିଲାମାନେ କେମିତି ଖାଏ?
ଆଉ ନାହିଁ, ଏକୁଟିଆ ସବୁ ଖାଇଦେଲୁ।
ନାଇଁ, ବାଦଲ ଖାଇଦେଇଛି ମତେ ଲାଗୁଛି।
ସିଏ ଖାଇନି, ମୁଁ ଖାଇଦେଲି।
ଜିଲ୍ଲା ଖାଇଲେ ସବୁ।
କିଏ, ଜିଲ୍ଲୁ?
ହଁ, ଜିଲ୍ଲା କଣ ସବୁ ଖାଇଦେଲେ।
ଖତମ।
ଖତମ ସାଲି ଥୋଡ଼ କମ।
2.5 କିଲୋ କା ହାତ।
ଏକଲା ଏକଲା ଖାଇଦେଲେ ନାଇଁ, କୋଉ ହିସାବରେ ଏକଲା ଖାଇଲେ?
ସେ ଆକ୍ଚୁଆଲି ଘରେ ଖାଇକି ଆଇନଥିଲା। ହେଲା, ଭୋକ ହେଲା ତ ସେମିତି ବୋଧେ ହେଇଛି ବୋଧେ।
ହଁ।
ହଁ ନା?
ଖାଇଦେଲେନି ତ ଆଉ।
ବଳିଆ, ହ୍ୟାଲୋ, ବଳିଆ କଲ୍ ଆସିଲା।
ତ ଆପଣମାନେ ଯେଉଁ ଭିଡ଼ିଓଟା ଦେଖିନାହାନ୍ତି, କେଉଁ ଭିଡ଼ିଓଟା ନା ପ୍ରିଭିୟସଲି ଯେଉଁ ଭିଡ଼ିଓଟା ପଡ଼ିଛି, ଆମେ କାଳେଶ୍ୱର ଯାଇଥିଲେ।
କାଳେଶ୍ୱର।
କାଳେଶ୍ୱର ଯାଇଥିଲେ, ଯେଉଁଟାକି ବଡ଼ ଖରିଟା ପାଖରେ ଅଛି। ବହୁତ ବଢ଼ିଆ ମନ୍ଦିର, ଭଲ ଜାଗା ବି, ପାର୍କିଂ ମଧ୍ୟ ମାନେ ପାର୍କ ମଧ୍ୟ ଅଛି, ବୋଟିଂ କରିବା ପାଇଁ ମଧ୍ୟ ଅଛି। ଖାଲି ଗୋଟେ ଜିନିଷ ଅଫସୋସ ହେଲା, ଏଠି ବୋଟିଂ 30 ଟଙ୍କା ପ୍ରାଇସ୍ ନେଇଗଲେ, ଅଧିକ ହେଇଗଲା।
30 ଟଙ୍କା ଗୋଟେ ରାଉଣ୍ଡ, ଗୋଟେ ରାଉଣ୍ଡ।
ବଟ୍ ଗୋଟେ ରାଉଣ୍ଡ ଯିବ ଆଉ ପୁଣି ଜଲ୍ଦି ଜଲ୍ଦି ଆସ, ଏଇଟା ହିଁ ଭଲ ଲାଗିଲାନି।
ଆସ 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 ଆସ। କଣ
ମୁଁ କହିଲି ସିଆଡ଼ୁ କିଏ ଆସିଲା ବୋଲି।
କଣ?
ତ ସେଥିପାଇଁ ଆପଣମାନେ ସେଠି ଯାଆନ୍ତୁ। ଆଉ ଆପଣମାନେ ଏଇ ଭିଡ଼ିଓଟା ଯଦି ଦେଖିନାହାନ୍ତି, କେଉଁଟା କାଳେଶ୍ୱର ଭିଡ଼ିଓଟା, ତାହେଲେ ଆପଣ ମୁଁ ଡେସ୍କ୍ରିପ୍ସନରେ ଲିଙ୍କଟା ଦେଇଦେବି, ଆପଣମାନେ ନିହାତି ଯାଇକି ଦେଖନ୍ତୁ। ବଢ଼ିଆ ଆମେ ଭିଡ଼ିଓଟା ବନେଇଛୁ ଆଉ ଏନ୍ଜୟ ବି କରିକି ଆସିଛୁ ନା କ'ଣ? ଜିଲୁ ତ କହିଲା ଆମେ 30 ଟଙ୍କା ଦେଇଛୁ ମାନେ 3 ଘଣ୍ଟାରେ ବୁଲିବୁ।
ପଢିଥିଲି ଆଉ।
ଆଉ ରାହୁଲ ଯାଇନଥିଲା, ରାହୁଲଙ୍କର କିଛି କାମ ଥିଲା, ଯାଇନଥିଲେ।
ତାଙ୍କର କାଲି ଛାତ ପଡୁଥିଲା।
ଛାତ ପଡ଼ୁଥିଲା। ଆଉ
ଆର ବର୍ଷକୁ କେଦାରନାଥ ଯିବା।
ନିହାତି ଯିବା, ଯିବା ତ ଆଉ।
କେଦାରନାଥ।
ପିଲା ମିଚରଟା ତ ଅଛି ଜାଣି।
କୋଉଠି?
ଜିଲୁ ମାନେ କହିଲା ମୁଁ ଏକା ଖାଇଦେଇଛି, ଦେଖିଲା ବେଳକୁ ସେ ଭିତରେ ଗୋଟେ ରଖିଦେଇଛନ୍ତି ଆଉ ଅଛି ନା। ତ ବର୍ତ୍ତମାନ ଶଙ୍ଖକୁ ଆସୁ ମାନେ ଖାଲିରେ ଆସିକି ଗଲେ ଭଲ ଲାଗିବନି, ସେଥିପାଇଁ ମିକ୍ସଚର ଟିକେ, ମିକ୍ସଚର ପାର୍ଟି ଆଜି ଟିକେ ହେଇଯିବ ଆଉ ନା କ'ଣ ଜିଲୁ?
ମିଚର ମିଚର।
ଏକଲା ନିଅଣ୍ଟ ଏଇଟା।
ରାଧାକୃଷ୍ଣ ମିଚର।
ଏକଲା ଖାଇଲେ।
ତ କ'ଣ ଏକଲା ନିଅଣ୍ଟ ନା କ'ଣ? ହଁ, ସତରେ ଜିଲୁ ପାଇଁ ଏକଲା ନିଅଣ୍ଟ।
ଆରମ୍ଭ କରିବା ନା ଆଉ ଆରମ୍ଭ କରିବା?
ହଁ, କର ନା, ଆରମ୍ଭ ହେଇଯାଉ।
ଦେଖନ୍ତୁ ଭାଇ ମାନେ, ଏବେ ବର୍ତ୍ତମାନ ହେଲା ଚିରା ହେଲା।
ହଁ, କହିଯାଅ କହିଯାଅ।
ମିଚର ଚିରା ହେଲା ହେଲା। ଆସ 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 ଆସ।
ପିଆଜ ଆଣିଲନି ରେ?
ନଥିଲା, ଆମ ଘର ନଥିଲା ପିଆଜ, ଆମ ଘର ନଥିଲା।
ପିଆଜ ଆକ୍ଚୁଆଲି କିଏ ରଖିନାହାନ୍ତି, କଣ ପାଇଁ ନା ବେଶୀ ରେଟ୍ ଅଛି ସେଥିପାଇଁ।
ଗୁରୁବାର ଆଜି।
ଯୋଉ ଆପଲ ଆଇଫୋନ ଯଦି ପିଆଜ ଦେଇକି କିଣିବାର ସେଇଭଳି କି ତଳେ ପକା, ତଳେ ପକେଇ ଦିଅ, ବାହାରୁ ଆସନ୍ତି ନା।
ଫାଷ୍ଟ ତଳ ପକେଇଦେଲୁ।
ପୂଜା ହେଇଗଲା ଟିକେ।
ତାପରେ ପାଟି ପୂଜା।
ପାଟି ପୂଜା।
ହଁ, ହେଇଯାଉ ଷ୍ଟାର୍ଟ।
ମସ୍ତ ଲାଗୁଛି।
ତ ବର୍ତ୍ତମାନ ଆମର ବଳରାମ ସେଲ୍ଫି ନାଁରେ ବ୍ୟସ୍ତ। ତ ସମସ୍ତେ ମିଶିକି ଟିକେ ଗ୍ୟାଦରିଂ ହେଇକି ମିକ୍ସଚର ଫିକ୍ସଚର ଟିକେ ଖିଆ ହବ, ତାପରେ ଯିବା ହବ। ହଁ, ନିହାତି ଆମେ ଯିବା ନା, ଆମେ ନଗଲେ କେମିତି ହବ? ଆମ ସାଙ୍ଗମାନଙ୍କୁ ଟିକେ ଖୁଆଇଦେବ ନା, ଖାଇଦିଅ ମିକ୍ସଚର ଦେଖିକି ଖାଇଦିଅ। ତ ଷ୍ଟାର୍ଟ ହେଇଗଲାଣି ମିକ୍ସଚର ଖିଆ। ତ କେମିତି ଲାଗୁଛି କ'ଣ ଆଜି, କେମିତି ଲାଗିଲା? ମାନେ ଏଇଠି ଗାଧେଇବାକୁ ଆସୁଛ କି? ଗାଧେଇ ଯାଉଛ ଡେଲି? ଗାଧେଇବୁ ବଳିଆ ଡେଲି?
ହଁ।
ଜିଲୁ ଜିଲୁ, ସତ ଏ ସତ କହିବାକୁ ପଡ଼ିବ, ସତ କହିବାକୁ ପଡ଼ିବ।
ସପ୍ତାହ ଧରେ ଗାଧୋଉଛୁ।
ଆମେ ସକାଳୁ ଗାଧୋଇବାକୁ ଗଲୁଣୁ।
ହଁ।
ଖାଲି ଟିକେ ବୁଲିବାକୁ ଆସିଥିଲୁ, ତ ତମେ ଆସିଲ, ଭିଡ଼ିଓ କଲ, ମିଚରଟା ତମେ ଆଣିଥିଲ।
ତ ବହୁତ ଦିନ ହେଲା ଆମେ ମାନେ ମୁଁ ଆସିନଥିଲି, ପିଲାମାନେ ତ ଆସୁଛନ୍ତି ଯାଉଛନ୍ତି ଏଠି, ତ ମୁଁ ବହୁତ ଦିନ ହେଲା ଆସିନଥିଲି, ଏତିକି ଟିକେ ବୁଲିବାକୁ ପଳେଇ ଆସିଲୁ। ଆଉ ତା ସହିତ ଆପଣମାନଙ୍କୁ ମୁଁ ଦେଖିଲି କେମିତି ଆମ ଗାଁର ଗୋଟେ ଶଙ୍ଖ ଗୋଟେ ଅଛି ଭଲ, ମାନେ ବ୍ୟାରିକେଡ଼ କହିବାକୁ ଗଲେ ଏଇଟା ଶଙ୍ଖ ମାନେ କ'ଣ ଯେ ବ୍ୟାରିକେଡ଼, ଶଙ୍ଖ ମାନେ ତ ବହୁତ ଜାଗାରେ ଅଛି, ଯେଉଁଟାକି ବ୍ୟାରିକେଡ଼ ମାନେ କ'ଣ ଯେ ପାହାଡ଼ ତା ସାଇଡ଼୍ ଥିବ, ମଝିରେ ପାଣିଟା ରହୁଛି, ସେଇଟା ଗୋଟେ ଡ୍ୟାମ୍ କରିଦିଅନ୍ତି। ଏଇଟା ଗୋଟେ ସେମିତି ଗୋଟେ ଛୋଟ ଡ୍ୟାମ୍ କହିବାକୁ ଗଲେ କହିପାରିବେ ଏଇଟା ଗୋଟେ। ଆଉ
ଭାଇ, ଆମ କେହି ଆସିନଥିବେ, ଆମ ଆସନ୍ତୁ, ଫିଷ୍ଟ କରିବେ। ନଦୀ ଅଛି, ବଢ଼ିଆ ଅଛି, ମନ୍ଦିର ବି ଅଛି।
ବଣଭୋଜି ନାଇଁ?
ବଣଭୋଜି କରିକି ଯିବେ।
ପିକନିକ୍ ସ୍ପଟ୍ଟା ଏଇଟା ଗୋଟେ। ଖାଉନ ଭିତରେ, ଖାଓ ରେ, ଖାଓ ରେ।
ହଁ।
ଖାର ଜଲ୍ଦି ଭିତରଟା।
ମିଚର ଭଲ ଲାଗୁଛି ନା ନାଇଁ ଦେଲାଇ?
ମିଚର ଭଲ ଅଛି ଯେ ପିଆଜ ନାହିଁ।
ପିଆଜ ଲଙ୍କାଟା ହେଇଥିଲା ଗୋଟେ ଝାଡ଼ି ଦାଦା, ସେଇଟା କମିଗଲା। ଆଉ ଆମ୍ବ କିଏ ଖାଇଛ ଏଇଠୁ? ଛୁରୀ ଆମ୍ବ?
ଡେଲି।
ଛୁରୀ ଆମ୍ବ।
ବେଶୀ ଆମ୍ବିଳି।
ହଁ, ଏବେ ତ ନଥିବ, ଖରାଦିନେ।
ଆମ୍ବ ମିଠା ଏଇଟା।
କଞ୍ଚା ମିଠା।
ଆମେ ଯେତେବେଳେ ଗାଧୋଇବାକୁ ଆସୁ, ପୁରା ଆମ୍ବ ଗୋଟେ ଗୋଟେ ପୁରା ଛୋଟ ଛୋଟ ଆମ୍ବ ସବୁ ପଡ଼ିଥିବ, ସେଟା ଖାଉ ସବୁ।
ଆଉ ଆମେ
ତ ଆଗ୍ରହ ଆଉ ଏଇ ଯୋଉ ନା ଏଇଟା
ଆମେ ଏଇଠୁ
ଏଇଠୁ ସେ ଶଙ୍ଖ ଉପରୁ ଡେଇଁ ଡେଇଁକି ପୁରା ଖେଳି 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 2-3 ଘଣ୍ଟା ଲାଗେ, ଖରାଳିଆ ବସି ଖେଳୁଥିବୁ ମାନେ ପାଣିରେ। ଆଉ ଏଇଠୁ ଯେ ପୁରା ସେ ତଳ ଯାଏ ଖାଲି ଏଇଠି ମୁଣ୍ଡ ମାନେ କମ୍ପିଟିସନ୍ ଲଗା ହବ, ଏଇଟା ବୁଡ଼ା ହବ, ସେଇ ଯାଇ ସେ ଲାଷ୍ଟରେ ବାହାର ହବ। ତ ଜିଲୁ ମତେ ଲାଗୁଛି ଏମିତି ଖେଳି ନଥିବ ବୋଧେ ଏଇଠି।
ନାଇଁ।
ନାଇଁ, ପହଁରା ଜିଲୁ ପହଁରା ହଉନି ବୋଧେ।
ପହଁରା ଆସୁନି।
ଆଉଛି ଆଉଛି।
ହବ, ଏତିକି ପାଣି ଯଦି ପହଁରି ଦେଖିଦେଲା ହେଲେ ହେଲା, ମାନେ ସବୁ ପାଦେୟ ପାଣି ଅଛି, ଜିଲୁ ଯଦି ପହଁରି ଦେଲା ହେଇଗଲା ହବ।
ହବ।
ନାଇଁ, ହେଇପାରିବନି।
ଏବେ ଆଗା।
ହେଇପାରିବନି ମତେ ଲାଗୁଛି, ପହଁରା ଆସୁନି ତ ଜିଲୁକୁ। ଆଉ ଚାଲ, ଆମେ ମଧ୍ୟ ଟିକେ ଖାଇବା।
ଦିଲେ ଝାଡ଼ା ଯିବ ପରା।
କୁହରେ କୁହରେ।
କବାଲ ନାହିଁ।
କପାଲେ କଣ ଦରକାର? କପାଲେ କଣ କରିବ?
ଗୌରାଙ୍ଗ।
ହୁଁ, ଗୌରାଙ୍ଗ ବାକି ବାକି ନାହିଁ, ନଣ୍ଡା ହେଇଛି ନା ଆଉ ନା ନଣ୍ଡା ହବ ଆଉ।
ଖାଲି ନଣ୍ଡା କେତେ ଶୋଇ ନଣ୍ଡା ହେଲାନି ନା।
କେତେ ଲୋକ ଶୋଇଗଲେଣି ନା? କେତେ ଲୋକ ଦାଣ୍ଡ ଶୋଇ ଯାଇଗଲେ ନା ଜଣେ କି?
ତ ବର୍ତ୍ତମାନ ମିଚର ପାର୍ଟି ସରିଲା, ପିଲାମାନେ ସବୁ ଏପଟ ସେପଟ ହେଇ ବୁଲୁଛନ୍ତି, କିଏ ନଟିଆ କମେଡି, କିଏ ଗୁଲୁଆ କମେଡି, କିଏ କ'ଣ। ଆଉ ଗୋଟେ କଥା କ'ଣ କହିଲେ, ଜିଲୁ ତ ପହଁରା ଆସୁନି। ତାକୁ ମୁଁ କହିଲି ଏ ଯେଉଁ ପାଦୁଆ ପାଣି ଅଛି ଏଇଠି ପହଁରିଲେ, କହୁଛି ମୁଁ ପହଁରି ପାରିନି। ହେଲେ ସତରେ କ'ଣ ଆସୁଛି ନା ନାହିଁ? ଆସୁଛି ପହଁରା? ଆସୁନଥିବ।
ପାଟି ବୁଲୁନି।
ତ ପାଣିଟା ବହୁତ ଥଣ୍ଡା ଅଛି, ନଦୀ ପାଣି। ଆଉ ଏ ପାଣିଟା ପୁରା, ଆଉ ଗୋଟେ ଆମର ମଧ୍ୟ ନଦୀ ଅଛି, ବଡ଼ ନଦୀ ବୋଲି ଆଗରେ ଅଛି, ସେଇ ପାଣିଟା ହିଁ ଏପଟେ ଫ୍ଲୋ ହେଇକି ଆସୁଛି ସାଇଡ଼ରେ। ଆଉ ଏପଟ ସାଇଡ଼୍ ମାନେ ଏଇ ଶଙ୍ଖ ମାନେ ଏଇ ଯେଉଁ ଛୋଟ ଅଛି ରାସ୍ତାଟା ଅଛି, ଏପଟ ସାଇଡ଼ରେ ଗଲେ ବଡ଼ ନଦୀ ରାସ୍ତାଟା। ପିଲାମାନେ ସମସ୍ତେ ମିକ୍ସଚର୍ ଖାଇଲେ, ତ ଯାଇ ହାତ ଫାତ ଧୋଇକି ଆସୁଛନ୍ତି ଯାଇକି। ଆଉ ଏଇଟା ବହୁତ ମାନେ ଏଇ ଜାଗାଟା କ'ଣ କହିଲେ, ଆମେ ତ ପିଲାଦିନୁ ଦେଖୁଛୁ, ମୋତେ ଲାଗୁଛି ଏଇଟା ବହୁତ ପୁରୁଣା। ଏଇ ଶଙ୍ଖଟା ବହୁତ ପୁରୁଣା, ଆଗରୁ ବହୁତ ଆଗରୁ ହେଇଛି ଏଇଟା। ଆଉ ଏଇଠି ବର୍ଷକୁ ଥରେ ଆମ ଗାଁର ପ୍ରତି ଘରର ଲୋକ ବର୍ଷକୁ ଥରେ ଆସିକି ଏଇଠି ଆସିକି ରୋଷେଇ କରନ୍ତି, ପୂଜା କରିକି ଯାଆନ୍ତି।
ହଉ ତାଙ୍କେ କହିଲେ ବିଶ୍ୱାସ କରନି, ଥଣ୍ଡା ପାଣି।
ହଁ ବା, ପାଣିଟା ପୁରା ଥଣ୍ଡା ଅଛି, ମାନେ ଫ୍ରିଜ୍ ମଧ୍ୟ କାମ କରିବନି। ପାଣି ପୁରା ଥଣ୍ଡା, ଫ୍ରିଜ୍ ମଧ୍ୟ କାମ କରିବନି।
ଭଲ, ଆମେ ଗାଧୋଇବା ପଳା ସକାଳୁ ସକାଳୁ, ନହେଲେ ଖରାଟା ବେଶୀ ଥଣ୍ଡା ରହୁଛି।
ଜିଲୁ, ଆଉ କ'ଣ କହ?
ପହଁରିବା ଆସୁନି କଣ?
30 ଟଙ୍କାରେ 3 ଘଣ୍ଟା ବୁଲିବା, 3 ଘଣ୍ଟା।
ତାର ଗୋଟେ ଚୋରି ଗଲା ଆମ ନଦୀରେ ପକେଇବା।
ଆମ ନଦୀରେ ବୋଟିଂଟେ ପକେଇଦା ଆଉ।
ଆମ ନଦୀରେ କଣ କହୁଛ?
ଏଇଠୁ ତ ସିଆଡ଼େ ଯୋଉ କ'ଣ ଯେ ଗଡ଼ଗଡ଼ିଆ ସିଆଡ଼େ, ଆଉ ସେ ଲାଷ୍ଟକୁ ଆଉଥରେ ଇଆଡ଼େ ଆଉ।
ଆସୁଛି, ଆଉ ଯାଉଥିବା।
ବଢ଼ିଆ ନା କି?
କଣ କହୁଛ? ରାତିରେ ବାହାରିବା କୋଉଦିନ?
ଜୁଲାଇ, ତମେ ଯୋଉ ଟାୟାର ଗୋଟେ ପକେଇଥିଲ, କୁହା ଗଲା ହେ? ତମ ଟାୟାର ଗୋଟେ ପକେଇଥିଲା, ପହଞ୍ଚିଲେ।
ଟ୍ୟୁ।
ଟାୟାରି ସେ ଜାଳା ଟାଟୁ।
ଟାଇଟା କିଏ ଜାଣିଲା?
ଶୀତ ଦିନ ନା।
ସତରେ ପଡ଼ିଥିଲା ନା କ'ଣ ଟାଇରି?
ହଁ, ସତରେ ପଡିଥିଲା ନା।
ସତରେ?
ବଡ ଟାୟାର, ଟ୍ରାକ୍ଟର।
ଟ୍ରାକ୍ଟର ଟ୍ୟୁ ଗୋଟେ।
କିଏ ପକେଇଥିଲା ଆଣ୍ଟି?
ଜୁଲାଇ ଆଣିଥିଲେ।
ଜିଲେଇ ଆଣିଥିଲେ ବୋଧେ।
ଏଇ ଏପଟ ସାଇଡ୍?
ନା।
ସେପଟେ।
ପଟା ବନ୍ଧ ଯେତେବେଳେ।
ଭାସି ପଳେଇଥିବ ବୋଧେ ଆଉ।
ନା, ବାନ୍ଧା ହେଇଥିଲା।
ଆଗକୁ ଆସ, ଆଗକୁ ଆସ, ଯିବା।
ଆକ୍ଚୁଆଲି ବର୍ତ୍ତମାନ ଶଙ୍ଖ ତ ଆପଣ ସମସ୍ତଙ୍କୁ ଦେଖେଇଲି। ଏବେ ବର୍ତ୍ତମାନ ଘରୁ ରିଟର୍ନ କରୁଛୁ। ପିଲାମାନେ କହୁଛନ୍ତି କ'ଣ ଖେଳିବାକୁ ଯିବେ, ଆମ ଗାଁରେ ପଡ଼ିଆ ଗୋଟେ ଅଛି, ସେଇଠି ସମସ୍ତେ ଖେଳିବାକୁ ଯିବେ। ତ ସେଥିପାଇଁ ଘରୁ ଜଲ୍ଦି ରିଟର୍ନ କରିବାକୁ ପଡ଼ିବ, କାହିଁକିନା ସେମାନେ ଘରୁ ଗଲେ ଖାଇବେ, ଫ୍ରେଶ୍ ଫ୍ରେଶ୍ ହେଇକିରି ବାହାରିବେ। ଆଉ ଏପଟ ସାଇଡ଼୍ ଦେଖନ୍ତୁ, ଖାଲି ଆମ୍ବ ଗଛ ଏଇ ଜାଗାରେ, ଖାଲି ଆମ୍ବ ଗଛ ଆଉ ବାଉଁଶ। ଆଉ ବର୍ଷା ଦିନେ ତ ଏରା ପୁରା ସବୁ ପାଣି ସବୁ ଫ୍ଲୋ ହେଉଛି ସବୁ।
ଓଦା ଅଛି ଆହୁରି।
ହଁ, ଏଇଟା ମଧ୍ୟ ଦେଖନ୍ତୁ, ଏପଟ ସାଇଡ଼୍ ପାଣି ମଧ୍ୟ ଯାଉଛି ଏଇ ନାଳଟାରେ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣ ସମସ୍ତ ଦେଖେଇଲି ଆମର ଶଙ୍ଖ କେମିତି, ଆଉ ମିକ୍ସର ମଧ୍ୟ, ଛୋଟିଆ ମିକ୍ସର ପାର୍ଟି ଗୋଟେ ହେଇଗଲା ଆସିକି ଶଙ୍ଖରେ। ଆଉ ଓଭରାଲ୍ ଏଇସବୁ ଧାନ ତ ସବୁ ଲୋକମାନେ ସବୁ କାଟିକି ରଖିଛନ୍ତି, ସମସ୍ତେ ନେବେ ଧାନ। ଗଛ ମଧ୍ୟ ପାଚିଗଲାଣି ତ କାଟିଗଲାଣି କେତେ ଜାଗାରେ, ଆଉ କେତେ ଜାଗାରେ ମଧ୍ୟ ଅଛି। ଆଉ ବୁଲାବୁଲି ଟିକେ କଲୁ ଆଜି, ଟିକେ ଏନ୍ଜୟ ମଧ୍ୟ କଲୁ ପିଲାମାନେ ଯାଇକି। କ'ଣ ଏନ୍ଜୟ ହେଲା ତ?
ହଁ, ହେଲା ନା।
ତ ଛୋଟିଆ ଗାଁର ମାନେ ନ୍ୟାଚୁରାଲ୍ ଜାଗା, ଆମ ଗାଁର ଶଙ୍ଖ। ଆପଣମାନେ ମଧ୍ୟ ଯଦି ଲୋକାଲ୍ ଏରିଆର, ଆପଣମାନେ ଏଠି ଆସିକି ମଧ୍ୟ ପିକନିକ୍ କରିପାରିବେ। ଛୋଟିଆ ପିକନିକ୍ ସ୍ପଟ୍ଟେ ଆଉ ବହୁତ ପୁରା ନ୍ୟାଚୁରାଲ୍ ମାନେ ଜାଗା, ପୁରା ବହୁତ ମାନେ ମନକୁ ଖୁସି କରିଦେଲା ଭଳି ଜାଗାରେ ଏଇଟା।
5G ଚାଲୁଛି ତ ଆମେ।
5G ଚାଲିଛି ଏଠି, ନେଟ୍ ଚାଲିଛି, ତ ପିଲାମାନେ ପଳେଇ ଆସୁଛନ୍ତି ବୁଲାବୁଲି ମଝି ମଝିରେ କରିବା ପାଇଁ। ଆଉ ନା କ'ଣ? ଆଉ ଆଶା କରୁଛି ଆପଣ ସମସ୍ତଙ୍କୁ ଏଇ ବ୍ଲଗ୍ଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ଏମିତି ସବୁ ବ୍ଲଗ୍ସ ଦେଖିବା ପାଇଁ।
ଲାଇକ୍ କର, ସବସ୍କ୍ରାଇବ କର,
କ'ଣ ପିଲାମାନେ?
ଲାଇକ୍ କର ଫାଷ୍ଟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।